ଆଚ୍ଛା, ଆମର ଏଇ ଯେଉଁ ବିଟ୍ 8ରେ ହେଉଛି the sine square 24 degree, sine square 24 degree minus sine square 6 degree, ଏହାର ଭ୍ୟାଲୁ ଆମେ ଫାଇଣ୍ଡ କରିବା। ଠିକ୍ ଅଛି। ତୁମେ ବର୍ତ୍ତମାନ ଦେଖ, sine square A minus sine square B। Sine square A, ଏଇଟା ହେଉଛି sine square A minus sine square B ଫର୍ମରେ ଅଛି। Sine square A minus sine square B ଫର୍ମର identity ହେଲା sine A plus B whole into sine A minus B। ଏଗୁଡ଼ା ଆଇଡେଣ୍ଟିଟି ତୁମେ ଘୋଷିବା ପାଇଁ ପଡ଼ିବ। ବାରମ୍ବାର ଘୋଷା ଘୋଷି କଲେ ଏଇଟା ମନେ ରହିବ, ତାପରେ ତୁମେ ପୁଟ୍ କରିପାରିବ। ଆଚ୍ଛା, ବର୍ତ୍ତମାନ ଏ ଆଉ ବିକୁ ରିପ୍ଲେସ୍ କରିଦିଅ 24 ଆଉ 6ରେ। ତାହେଲେ କ'ଣ ହେବ ନା sine 24 degree plus 6 degree sine 24 degree minus 6 degree. So that implies sin 30 degree into sin 18 degree. ଏଇ sin 18 ଡିଗ୍ରୀର ଭ୍ୟାଲୁ ହେଉଛି root 5 minus 1 by 4। ଏଇ ସାଇନ୍ 18 ଡିଗ୍ରୀର value root 5 minus 1 by 4 କେମିତି ହେଲା, ମୁଁ ଗୋଟେ ଭିଡ଼ିଓ ଆମର ଅପଲୋଡ଼ ହେଇଛି, ତାକୁ ଟିକେ ଦେଖିଦେବ କେମିତି କରାହେଇଛି। ଖାଲି ମାରିଦେବ "find the value of sine 18 degree"। ତାପରେ ବର୍ତ୍ତମାନ ତୁମେ କ'ଣ ଦେଖିଲ ନା ସାଇନ୍ 30 ଡିଗ୍ରୀ ହେଉଛି 1 ବାଇ 2। ଆଚ୍ଛା, ତୁମେ ୟାକୁ ମଲ୍ଟିପ୍ଲାଏ କରିଦେଲେ ହେଇଗଲା କେତେ? ରୁଟ୍ 5, ଏଇ ୱାନ୍ ଯା, root 5 minus 1 by 8। ଇଏ ହେଲା ତା'ର ଆନ୍ସର୍। ଇଏ ହେଲା ବିଟ୍ 8। ବିଟ୍ 9 ଦେଖ। ବିଟ୍ 9ର କୋଶ୍ଚିନ୍ କ'ଣ ତୁମକୁ ଦେଇଛି? I X. Beet 9ର question ହେଲା sine 17 degree, sine 70 degree whole into 4 cos square 20 degree, cos square 20 degree minus 3। ୟାର ଭ୍ୟାଲୁ ଆମେ ଫାଇଣ୍ଡ କରିବା। ଆଚ୍ଛା, ସାଇନ୍ 70 ଡିଗ୍ରୀ ଗୋଟେ ଆକ୍ୟୁଟ୍ ଆଙ୍ଗଲ, ତାକୁ ତୁମେ କର କ'ଣ ନା ଭାଙ୍ଗିଦିଅ, sine 90 degree minus 20 degree ହେଲା। That whole into 4, ଏ ଯାହା ଅଛି କସ୍ ସ୍କୋୟାର 20 ଡିଗ୍ରୀ ତୁମେ ଲେଖିଦିଅ, ତା ସହିତ ମାଇନସ୍ 3 ବି ଲେଖା ହେଲା। ତାପରେ that implies sine 9 degree minus theta is equal cos theta, ତାମାନେ cos 20 degree, sine 9 degree minus theta is cos 20 degree। ଆଚ୍ଛା, ୱିଦିନ୍ ବ୍ରାକେଟ୍ ରହିଲା 4 cos square 20 degree minus 3। ଆଚ୍ଛା, ତୁମେ ବ୍ରାକେଟ୍ ରଖିଛ, ତାକୁ ମଲ୍ଟିପ୍ଲାଏ କରିଦିଅ, cos 20 degree into 4 cos square 20 degree, ତୁମର ହେଇଯିବ 4 cos cube 20 degree minus 3 ସହିତ ବି cos 20 degree, 20 degree minus କରିଦିଅ, 3 cos 20 degree। ତେଣୁ ଇଏ ଗୋଟେ ଆଇଡେଣ୍ଟିଟି ପଳାଇଲା, ସେ ହେଉଛି cos 3 into 20 degree, ମାନେ cos 3 theta minus cos 3 theta is equal to 4 cos cube theta minus 3 cos theta। ତେଣୁ cos 3 theta is equal to cos 60 degree। Cos 60 degree value କେତେ ହେଲା? Root 3। Cos 60 value 1 by 2 ହେଲା। Cos 60 value ହେଲା 1 by 2। ତୁମର ଅପସନ୍ରେ 1 ବାଇ 2 ଅଛି, 1 ବାଇ 2 ମାରିବ। ତାପରେ ଆସିଲା ଏକ୍ସ ବିଟ୍ 10, ସେଇ କୋଶ୍ଚିନ୍ ନମ୍ବର 4 2ର bit 10, cos 3 theta, cos 3 theta plus sin 3 theta is maximum if Theta is equal to dash. ଆଚ୍ଛା ପିଲା, ଗୋଟେ କାମ କରିବା। ଏଇ ଯେଉଁ cos theta plus sin cos three theta plus sin three theta is maximum if theta is equal to dash, ୟା ପାଇଁ ଗୋଟେ ସ୍ପେଶିଆଲ ଗୋଟେ ଭିଡ଼ିଓ ବନେଇବା। ତୁମେ ଆକୁ ୟା ସହିତ ଆଡ଼୍ କରନି, ୟା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବା, କାରଣ ଏ ସବୁ କୋଶ୍ଚିନ୍ ହେଉଛି ଏଣ୍ଟ୍ରାନ୍ସ ବେସ୍ କୋଶ୍ଚିନ୍। ତେଣୁ ତାକୁ ଆମେ ଗୋଟେ ସ୍ପେଶିଆଲ ଭିଡ଼ିଓରେ ମୁଁ ତୁମକୁ ଦେଖେଇବି। ପୁରା ବଢ଼ିଆ ଭାବରେ ଗୋଟେ ଭିଡ଼ିଓ ହିଁ କରିବା। ଆଚ୍ଛା, ବର୍ତ୍ତମାନ X11 କୋଶ୍ଚିନ୍ଟାକୁ ଦେଖ। 11 ବିଟ୍ରେ ଅଛି sin 15 degree minus cos 15 degree। ଆମେ ୟାରି ଭ୍ୟାଲୁ ଫାଇଣ୍ଡ କରିବା। ଆଚ୍ଛା, ୟା ଭ୍ୟାଲୁ ଫାଇଣ୍ଡ କଲେ ପିଲେ, ତୁମେ ଗୋଟେ ମନେ ରଖ, ଆକୁ ତୁମେ ନିହାତି ଉପରେ ଗୋଟେ ସ୍ପେଶିଆଲ ଟାଇପ୍ର କରିବ। ତୁମେ ମାଇନସ୍ କମନ୍ ନେଇଯାଅ। ଦେଖ, cos 15 degree minus sin 15 degree ଆମେ କଲେ। ଆଚ୍ଛା, that implies ଆମେ କ'ଣ କରିବା ନା root two into one by root two କରିବା। କାହିଁକି ନା ଦେଖ, ସାଇନ୍ ଆଉ କସ୍ ଦୁଇଟାକର 45 ଆଙ୍ଗଲ ହେଉଛି 1 by root two। Cos ଆଉ ସାଇନ୍ର 45 ଡିଗ୍ରୀ ଆଙ୍ଗଲ ହେଉଛି 1 by root two। ସେଇଥିପାଇଁକା ଏ ସମଟା କରାହେଉଛି ଏବଂ ତାକୁ ମନେ ପକାଇ କଲେ ଆମକୁ ସହଜ ହେବ। ଓକେ ପିଲେ? ଆଚ୍ଛା, that is equal to minus root 2 into cos 15 degree dot 1 by root 2 minus sin 15 degree dot 1 by root 2. ଆଚ୍ଛା, that is equal to minus root 2 ରହିଲା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା cos 15 degree into cos 45 degree minus sin 15 degree dot sin 45 degree। ଏ ଦୁଇଟା ଯାକ ଆମର ଭ୍ୟାଲୁ ବାହାରିଗଲା। ଏଗୁଡ଼ା ପୁରା ଆଇଡେଣ୍ଟିଟି ହେଇଯିବ। କ'ଣ ଆଇଡେଣ୍ଟିଟି ନା minus root two into cos 15 plus 45 degree, that is equal to minus root 2 cos 15ରେ 45 plus କଲେ 60 degree. So that implies minus root 2 into cos 60 degree ke cos 60 degree is equal to 1 by 2, that is equal to minus root 2 by 2. ତ minus root 2 by 2 ହେଲା ତାର ଅପସନ୍ରେ ବି ଦେଇନି, କିନ୍ତୁ ଅପସନ୍ ଦେଇଛି ନେଗେଟିଭ୍। ତାହେଲେ ଆମେ ଲେଖିଦେବା ଏଇଠି ନେଗେଟିଭ୍ ଭ୍ୟାଲୁ, ନେଗେଟିଭ୍ ଆସିଲା।